ନମସ୍କାର, ସାଉଁଟା କଥାର ଆଜିର ପ୍ରସଙ୍ଗକୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗଟିକୁ ନେଇକି ବର୍ତ୍ତମାନ ଯଦି ଦେଖିବା, ପ୍ରାୟ 2 ଦିନ ଧରିକି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବେଶ ଚର୍ଚ୍ଚା ଚାଲିଛି। ସେ ଚର୍ଚ୍ଚାଟି କେବଳ ଉଚ୍ଚ ସ୍ତରରେ ନାହିଁ, ଯାହାକୁ ନେଇକି ଚର୍ଚ୍ଚା, ସେ ଚର୍ଚ୍ଚା ସାଧାରଣ ଭତ୍ତା ଉପଭୋକ୍ତାଠୁ ନେଇ ଲକ୍ଷ ଲକ୍ଷ କୋଟିର ଟେଣ୍ଡର କାରବାର କରୁଥିବା ବଡ଼ ବେପାରୀମାନଙ୍କ ପର୍ଯ୍ୟନ୍ତ ଲାଗିଛି। ସ୍ପଷ୍ଟ ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ, ସେଟା ହେଉଛି ଲାଞ୍ଚ। ଆମେ ଲାଞ୍ଚକୁ ଯିବା ପୂର୍ବରୁ ଟିକେ ଆମେ ଅନ୍ୟ ଦିଗକୁ ଟିକେ ଯିବା। ପ୍ରତ୍ୟେକ ମାସରେ ପ୍ରାୟ ସମସ୍ତେ ଆମର ଗ୍ୟାସ୍ ସିଲିଣ୍ଡର ବୁକ୍ କରନ୍ତି ସହରରେ। ଗାଁରେ କିଛି କିଛି ବୁକ୍ କରନ୍ତି, କିନ୍ତୁ ସହରରେ ପ୍ରାୟ ସମସ୍ତେ ବୁକ୍ କରନ୍ତି ମାସେ, ଦେଢ଼ ମାସ, 2 ମାସରେ। ଗ୍ୟାସ୍ ଆସିଲା ପରେ ଗ୍ୟାସ୍ର ଯେଉଁ ବିତରଣକାରୀ ସଂସ୍ଥା, ଯେଉଁ ତାର ଡେଲିଭରି ବୟ ମାଧ୍ୟମରେ, ବିତରକ ମାଧ୍ୟମରେ ପଠାଇଥାଏ, ସେ ଆସି ଘରେ ପହଞ୍ଚେ। ଘରେ ପହଞ୍ଚିଲା ପରେ ରିସିପ୍ଟ ଦେଇଥାଏ। ତାପରେ ଆପଣମାନେ ସମସ୍ତେ ରିସିପ୍ଟରେ ଲେଖା ହେଇଥିବା ପଇସାଠୁ 5 ଟଙ୍କାଠୁ 100 ଟଙ୍କା ପର୍ଯ୍ୟନ୍ତ ଅଧିକ ଦେଇଥାନ୍ତି। ଆପଣ ଏଟାକୁ ଭାବନ୍ତି, କିଛି ତ ଭାବନ୍ତି ମାନବିକତା, କିଛି ଦେଖାନ୍ତି ଦାନୀପଣ, ଆଉ କିଛି ଦେଖାନ୍ତି ଯେ ତାଙ୍କର ବୋଧେ ହକ୍ ସେଟା। କିଛି ତ ଏକଥା ଭାବନ୍ତି ଯେ ଆମେ ଦେଇଦେଲେ ସେ ଆମକୁ ଆଣିକି ଆଗୁଆ ସର୍ଭିସ୍ ଦେଇଦେବ। ଇଏ ହେଉଛି ପ୍ରକ୍ରିୟା। ପୁଣି ଏଠିକି ଫେରିବା, କିନ୍ତୁ ଆଉ ଗୋଟେ ଦିଗକୁ ଆମେ ଟିକେ ଯିବା। ସାଧାରଣ ତହସିଲ ଅଫିସ, ଆର୍ I ଅଫିସକୁ ଯିବା, ଅତି ତଳ କଥା। ଆର୍ I ଅଫିସକୁ ଯାଇକି ଯେତେବେଳେ ଆମର କୌଣସି ଗୋଟେ କାଷ୍ଟ ସାର୍ଟିଫିକେଟ୍ ପାଇଁ ବା କୌଣସି ପ୍ରକାର ପ୍ରମାଣପତ୍ର ପାଇଁ ଆମେ ଦେଉଛନ୍ତି ନିଃଶୁଳ୍କ, କିନ୍ତୁ ଆମେ ଆର୍ I ବାବୁଙ୍କୁ ଖାତା ତଳେ, ଏନଭଲପରେ କି କାଗଜ ମୋଡ଼ାରେ 100, 200, 500, ବଡ଼ ସହର ହେଲେ 1000, 2000 ପର୍ଯ୍ୟନ୍ତ ଦେଉଛନ୍ତି। ଏଟା ଆପଣ ଦେଲାବେଳେ ପ୍ରାୟ ସମସ୍ତେ ଭାବନ୍ତି ଯେ ଏଇଟା ନଦେଲେ ହେବନି, ନ ଦେଇକି ମୁଁ କେମିତି କହିବି ମୋର ଏ କାମଟା କରିଦିଅ ବୋଲି। ଭତ୍ତା ପାଇଁ ଗୋଟେ ଲୋକ ଆସେ, ଇନ୍ଦିରା ଆବାସ ଘର, ଯାହାର ଘର ଉପରେ ଛପର ନାହିଁ, ସିଏ ଯେତେବେଳେ ଛପର ପାଇଁ ତା ଘର ପାଇଁ ଯାଏ କହିବାକୁ ପଞ୍ଚାୟତ ସ୍ତରଠୁ, ସିଏ ବି ଟଙ୍କା 200 ଦେଇ ଆସେ। ଆଉ ଥାନାମାନଙ୍କରେ ତ ନ କହିବା ଭଲ, ସେଠି ବିଡ଼ା ଠାରୁ ଆରମ୍ଭ କରିକି ପ୍ଲଟ୍, ଘର, ଫ୍ଲାଟ୍ ପର୍ଯ୍ୟନ୍ତ ବି ଦେଇ ଦିଆଯାଏ। ଇଏ ସବୁର ଗୋଟିଏ ନା, ଗ୍ୟାସ୍ ବାଲାକୁ ଦେଉଥିବା ପଇସା ଲାଞ୍ଚ। କାରଣ ରିସିପ୍ଟରେ ଯେଉଁ ପରିମାଣଟି ଲେଖା ହେଇଥାଏ, ଏମାଉଣ୍ଟଟି ଲେଖା ହେଇଥାଏ, ତା ଭିତରେ ରହିଛି ଯେ ଗ୍ୟାସ୍ର ବିତରକ ସେ ଯେଉଁ ଡେଲିଭରି ବୟ ଆଣିକି ଘର ଦୁଆର ମୁହଁରେ ଦେବ। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯେ 5, 10 ପାଖରୁ 100 ପର୍ଯ୍ୟନ୍ତ ଦେଇଦିଅନ୍ତି। ତାହା ହିଁ ଲାଞ୍ଚ। ସାର୍ଟିଫିକେଟ୍ ପାଇଁ ଆର୍ଆଇକୁ, ଅମିନକୁ ଦେବା, ମୋଡ଼ିକି ନେଇକି ଧରିଦେଇ ଆସିବା ହିଁ ଲାଞ୍ଚ। ଆବାସ ପାଇଁ ପଞ୍ଚାୟତ ଅଫିସରେ ଦେବାଟା ଲାଞ୍ଚ। ଆଉ ସରକାରୀ ଅଫିସ କଥା, ଟେଣ୍ଡରର ତ ପିସି ୟାକୁ ସରକାରୀ ଭାବେ ମାନ୍ୟତା ଦେଇ ଦିଆଯାଇଛି, ଏତିକି ପରସେଣ୍ଟ ପିସି ମାନେ ଏତିକି ଲାଞ୍ଚ। ଲାଞ୍ଚ କଥା ଆମର ହେଇଗଲା ବହୁତ ଆଲୋଚନା। ଆମେ ଟିକେ ଏବେ ଆସିବା ଆମ ସାମାଜିକ ଭାବଧାରା ଉପରେ। ବେଶ ପ୍ରତିଷ୍ଠିତ ବ୍ୟକ୍ତିମାନେ, ଯେଉଁମାନେ ଶିକ୍ଷିତ ବୋଲି ଦାବି କରନ୍ତି, ସଂସ୍କାରୀ, ଅଧିକ ପାଠ ପଢ଼ିଛନ୍ତି, ସେମାନେ କଥା କଥାକେ କୁହନ୍ତି ଆମେରିକା ଆମ ପାଇଁ ବହୁତ ଭଲ, ଆମେରିକା ବହୁତ ଭଲ ଜାଗା, ସେଠି ବହୁତ ସବୁ ଭଲ ଜିନିଷ ଅଛି। ପ୍ରାୟ ବଡ଼ ଠିକାଦାରଙ୍କୁ ଯଦି ଦେଖିବା, ତା ଭିତରୁ 60 ଭାଗ କହନ୍ତି ଆମେରିକା ବହୁତ ଭଲ। ଭାରତକୁ ସେମାନେ ପସନ୍ଦ କରନ୍ତି, କିନ୍ତୁ ଭାରତରେ ବିଜନେସ୍ କରନ୍ତି। ଯେଉଁ ପଇସାରେ ଯାଇକି ଆମେରିକାରେ ବୁଲନ୍ତି, ସେ ପଇସାଟା ଭାରତ ବା ଓଡ଼ିଶାରୁ ଯାଏ। ସେମାନେ କହନ୍ତି, କହିବେ ବିଦେଶ ଭଲ। କୁହନ୍ତୁ ବିଦେଶରେ ଭଲ ଅଛି, ଭଲ କୁହନ୍ତୁ। ବିଦେଶରେ କେବଳ ସୁନ୍ଦର ଚକଚକ ରାସ୍ତା ଭଲ ନା ସେଠିକା ପଲିସି ଭଲ, ସେଠିକା ଗଭର୍ଣ୍ଣମେଣ୍ଟ ରୁଲ୍ ଭଲ? ଆମେ ଏଠି ସେଇ ନେତାମାନଙ୍କୁ ଭୋଟ ଦେଉଛନ୍ତି ଯେଉଁମାନେ ଆମକୁ ମଦ ମାଂସ ଟିକେ ଦେଉଛନ୍ତି। ସେଇ ମଦ ମାଂସକୁ ଆମେ ଖାଇଦେଲେ, ଆମେ ଭୋଟ ଦେଇଦେଲେ। ସେ ନେତା କିଛି ଜାଣନ୍ତୁ ନ ଜାଣନ୍ତୁ, ଦେଶର ବିକାଶ କଥା ଚିନ୍ତା କରନ୍ତୁ ନ କରନ୍ତୁ, କଥା ଯେତେବେଳେ ଆସିଯାଏ ପ୍ରସଙ୍ଗକୁ, ସେତେବେଳେ ଆମେ କହୁ ସରକାର କରିବା କଥା କଲାନି। ଲାଞ୍ଚ ଭୋଟରୁ ହିଁ ଆରମ୍ଭ ହୋଇଛି। ଭୋଟ ପାଇଁ ଲାଞ୍ଚ ଦେଇକି ଭୋଟ ନେଇଛନ୍ତି। ନହେଲେ ଜଣେ ଜଣେ ପ୍ରାର୍ଥୀ 20 କୋଟି ପର୍ଯ୍ୟନ୍ତ ବିଧାୟକମାନେ ଖର୍ଚ୍ଚ କରନ୍ତିନି। ନନ୍ ଅଫିସିଆଲ, ଅଫିସିଆଲ ତ ନୁହେଁ, ନନ୍ ଅଫିସିଆଲ। ଏ ଯେଉଁ ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ କରିକି ଲାଞ୍ଚ ଏଇଠୁ ଆରମ୍ଭ ହୋଇଛି, ପୁରା ଉପର ପର୍ଯ୍ୟନ୍ତ ଚାଲିଛି। ଓଡ଼ିଶା ହେଉ କି ଭାରତ, ଲାଞ୍ଚ ଗୋଟେ ପ୍ରକ୍ରିୟା ହେଇଗଲାଣି। ଲାଞ୍ଚ ନଦେଲେ କହିବେ ଯେ ଇଏ ବୋଧେ ଜାଣିନି କିଛି, କାମ କରିନି କେବେ। ଆମେ କହୁଛନ୍ତି ଆମେରିକା ଭଲ। ଏ ପ୍ରସଙ୍ଗ ଆମେ ଏଥିପାଇଁ ଆଣିଲୁ, ଆମେରିକାରେ ଆମେରିକା ସରକାର ଧରିଛନ୍ତି ଭାରତର ଅନ୍ୟତମ ବଡ଼ ବେପାରୀ ଗୌତମ ଆଦାନୀଙ୍କୁ। ଏଠି ଭାରତ ଆଉ ଆମେରିକା ଭିତରେ ଫରକଟା ଆମେ ହିଁ ଦେଖାଉଛୁ। ଭାରତରେ କେତେ ବଡ଼ ବଡ଼ ସ୍କାମ୍ ହେଇଛି, 2G scam ହେଇଛି, ବୋଫର ସ୍କାମ୍ ହେଇଛି, ଧାନ ସ୍କାମ୍ ହେଇଛି, ସାର୍ଟିଫିକେଟ୍ ସ୍କାମ୍ ହେଇଛି, ଅସଂଖ୍ୟ ସ୍କାମ୍ ହେଇଛି, ଗୋଖାଦ୍ୟ ସ୍କାମ୍ ହେଇଛି, ଚିଟଫଣ୍ଡ ସ୍କାମ୍ ହେଇଛି, ଖଣି ସ୍କାମ୍ ହେଇଛି। ଏସବୁ ସ୍କାମ୍ର ତଦନ୍ତ ଆଉ ଫଳାଫଳ ସମସ୍ତେ ଜାଣିଛନ୍ତି। ଏଠି ଲାଞ୍ଚ ଦେବା ଲୋକ ଆଉ ନେବା ଲୋକ ବେଶ ଆରାମରେ ଅଛନ୍ତି। ଭାରତର ପ୍ରକ୍ରିୟା ହେଲା, କୌଣସି ଟେଣ୍ଡର ନେବା ପାଇଁ ହେଲେ ପିସି ନଦେଲେ ବା ଲାଞ୍ଚ ନଦେଲେ କାମ ହେବନି। ଲାଞ୍ଚ ଦେଲେ ଫାଇଲ୍ ଘୁଞ୍ଚିବ। କିନ୍ତୁ ଆମେରିକାର ସ୍ଥିତି, ବାଇଡେନ୍ ସରକାରଙ୍କର ସ୍ଥିତି ଯାହା ଦେଖେଇଛନ୍ତି ସେ ଏବେ ଆମ ଭାରତର ସବୁଠୁ ବଡ଼ ବେପାରୀ, ଅନ୍ୟତମ ବଡ଼ ବେପାରୀ ଗୌତମ ଆଦାନୀ ତାଙ୍କ ଗ୍ରୀନ୍ ଏନର୍ଜି ପ୍ରୋଜେକ୍ଟ ପାଇଁ 2200 କୋଟି ଟଙ୍କାର ଲାଞ୍ଚ କାରବାର କରିଛନ୍ତି। କେଉଁ ଜାଗାରେ 2700 କୋଟି ଆସୁଛି, କେଉଁ ଜାଗାରେ 2200 କୋଟି ଆସୁଛି। ସେଠିକା ସରକାର ଏତେ ତତ୍ପର, ତାଙ୍କ ମେକାନିଜିମ୍, ତାଙ୍କ ସିଷ୍ଟମ୍, ତାଙ୍କ ଯେଉଁ ଆମେ ବ୍ୟବସ୍ଥା କହୁଛନ୍ତି, ସରକାରୀ ବ୍ୟବସ୍ଥା ଏତେ ତତ୍ପର, ଲାଞ୍ଚ ନେବା ଲୋକଠୁ ଲାଞ୍ଚ ଦେବା ଲୋକକୁ ଆଗେ ଧରିଛି। ସାରା ବିଶ୍ୱରେ ଭାରତର ନାକକୁ କାଟି ଦେଇଛନ୍ତି ଗୌତମ ଆଦାନୀ। ହଁ, ତାଙ୍କର କିଛି ହେଉନାହିଁ ଏଥିପାଇଁ ଯେ ତାଙ୍କ ପଛରେ ବିଜେପି ସରକାରଙ୍କ ହାତ ଅଛି, ମୋଦିଙ୍କର ହାତ ଅଛି, ଯାହା ଚର୍ଚ୍ଚା ହୁଏ, ଯାହା ବିରୋଧୀ ଦଳ ସ୍ପଷ୍ଟ ଭାବେ କହୁଛି ଯେ ଆଦାନୀଙ୍କ ପଛରେ ଅଛି ମୋଦିଙ୍କ ହାତ। ଆମେ କିଛି ତଥ୍ୟ ବି ଦେବୁ ଏଇ ସମ୍ପର୍କରେ। ଆମେ ଯଦି କିଛି ତଥ୍ୟକୁ ଆଣିବୁ, ତାହେଲେ ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ଏବେ ନଜରକୁ ଆସୁଛି ଯେ ମୋଦିଙ୍କର ବିଦେଶ ଗସ୍ତ ଆଉ ଆଦାନୀଙ୍କର ଟେଣ୍ଡର ପାଇବା।
ମୋଦି 2015 ଜୁନରେ ବାଂଲାଦେଶ ଯାଇଥିଲେ। ଆଦାନୀଙ୍କର ପାୱାର ଡିଲ୍ ହେଲା ବାଂଲାଦେଶ ସାଙ୍ଗରେ ଅଗଷ୍ଟ 2015। ମୋଦିଙ୍କର ମାଲେସିଆ ଗସ୍ତ ଥିଲା ମାର୍ଚ୍ଚ 2017। ଆଦାନୀ ସେଠି ପୋର୍ଟ ଏପ୍ରିଲ 2017ରେ ପୋର୍ଟ କାମ ପାଇଲେ। ମୋଦି ଇସ୍ରାଏଲ ଗଲେ ଜୁନ୍ 2018। ଆଦାନୀ ଡ୍ରୋନ୍ ଡିଲ୍ ଫାଇନାଲ୍ କଲେ ଡିସେମ୍ବର 2018। ମୋଦିଙ୍କର ସିଙ୍ଗାପୁର ଗସ୍ତ ଥିଲା ଜୁନ୍ 2018। ଆଦାନୀ ସେଠି ପୋର୍ଟ କାମ ପାଇଲେ ଜୁଲାଇ 2018। ଶ୍ରୀଲଙ୍କା ଫେବୃଆରୀ 2020ରେ ମୋଦିଙ୍କର ପ୍ରୋଗ୍ରାମ ଥିଲା। ଆଦାନୀ ପୋର୍ଟ ଚୁକ୍ତି ସାଇନ୍ କଲେ ଜୁଲାଇ 2020ରେ। ନେପାଳରେ ମୋଦି ଜୁନ୍ 2023ରେ ଯାଇଥିଲେ। ଆଦାନୀ ସେଠିକା ଏୟାରପୋର୍ଟ ଜାନୁଆରୀ 2024ରେ ପାଇଲେ। ତାଞ୍ଜାନିଆରେ ମୋଦି ଅକ୍ଟୋବର 2023ରେ ଗଲେ। ଆଦାନୀ କଣ୍ଟେନର ପୋର୍ଟ ପାଇଁ ମେ 24ରେ 2024ରେ ଅର୍ଡ଼ର ଚୁକ୍ତି କଲେ। ସେଭଳି କେନିଆରେ ମୋଦି ଜୁନ୍ 2024ରେ ପ୍ରୋଗ୍ରାମ ଥିଲା। ଆଦାନୀ ନାଇରୋବି ଏୟାରପୋର୍ଟ ପାଇଲେ। ଇଏ ଗୋଟେ ସଂଯୋଗ ହେଇପାରେ, ଆମେ କହୁନୁ ଯେ ଏଇଟା ବାସ୍ତବ କଥା ବୋଲି, ଯେ ଏଥିରେ କିଛି ଲିଙ୍କ ଅଛି। କିନ୍ତୁ ପ୍ରସଙ୍ଗ ହେଉଛି, ଯଦି ମୋଦିଙ୍କର ଗସ୍ତ ପରେ ପରେ ଆଦାନୀଙ୍କର ଅଭିବୃଦ୍ଧି ହୁଏ, ତାହେଲେ କ'ଣ ଧରାଯିବ? ମୋଦିଙ୍କ ସାଙ୍ଗରେ ଯେତେବେଳେ ନବୀନ ବାବୁଙ୍କର ଭଲ ସମ୍ପର୍କ ଥିଲା, ସେତେବେଳେ ଧାମରା ପୋର୍ଟ ନେଲେ, ଏବେ ଗୋପାଳପୁର ପୋର୍ଟ ନେଇଛନ୍ତି, ଇଣ୍ଡଷ୍ଟ୍ରି ପାଇଁ ନେଇଛନ୍ତି, ଏନର୍ଜି ସେକ୍ଟରରେ ଗ୍ରୀନ୍ ଏନର୍ଜି ପାଇଁ ସେ ଡିସ୍କମ୍ ମାନଙ୍କ ସାଙ୍ଗରେ ଚୁକ୍ତି ବି କରିଛନ୍ତି, ଆନ୍ଧ୍ରରେ ବି କରିଛନ୍ତି। ଆଦାନୀଙ୍କୁ ସାରା ଭାରତରେ ବ୍ୟବସାୟ ପାଇଁ ଛୁଟ ମିଳିଛି। କରନ୍ତୁ ବ୍ୟବସାୟ କରିବା ପାଇଁ, ତାଙ୍କୁ କେହି ଅଟକେଇବେନି, କରିବା ବି ଭଲ। ବ୍ୟବସାୟ ନହେଲେ ଆମେ ସାମାଜିକ ସ୍ଥିତି ଆମର ରହିବନି। କିନ୍ତୁ ଆଦାନୀ କାହିଁକି ହଜାର ହଜାର କୋଟି ଟଙ୍କା ଋଣ ଛାଡ଼ କରିଦିଆଯିବ, ସେବିର ବିବାଦୀୟ ଭୂମିକା ପାଇଁ ତାଙ୍କ ଉପରକୁ ଆଙ୍ଗୁଳି ଉଠିବ, କିନ୍ତୁ ଚୁପ୍ ରହିବେ। ପାର୍ଲାମେଣ୍ଟରେ ଯେତେବେଳେ ପ୍ରସଙ୍ଗ ଉଠେ, ସେତେବେଳେ ତାଙ୍କୁ କୌଣସି ପ୍ରକାର ଆଭଏଡ଼ କରିଦିଆଯାଏ ଆଦାନୀଙ୍କ ପ୍ରସଙ୍ଗକୁ। କିନ୍ତୁ ଏସବୁ ପ୍ରସଙ୍ଗରେ ଗୋଟିଏ କଥା ଆସୁଛି ଚର୍ଚ୍ଚାକୁ ଯେ ଭାରତରେ ଯେତେ ପ୍ରକଳ୍ପ ହେଇଛି, ଲାଞ୍ଚ ନେଇକି ହେଇଛି। କୁଇଭରରେ ଆମେ ପ୍ରଶ୍ନ କରିଥିଲୁ ଯେ ଓଡ଼ିଶାରେ କେଉଁ ସ୍ତରରେ ଆଦାନୀଙ୍କ ପ୍ରକଳ୍ପ ପାଇଁ ଲାଞ୍ଚ କାରବାର ହେଇଛି। ଧାମରା ପୋର୍ଟର ବିପରୀତ ପ୍ରଭାବ କାଳୀଭଞ୍ଜଡିଆ ଉପରେ ପଡ଼ୁଛି, ଯିଏ ସବୁଠୁ ବଡ଼, ଭାରତର ସବୁଠୁ ଗୋଟେ ଅନ୍ୟତମ ବଡ଼, ଯେଉଁ ଆମେ ଯଦି ସୁନ୍ଦରବନକୁ ଛାଡ଼ିଦେବା, ନେକ୍ସଟ ହେଉଛି କାଳୀବଞ୍ଝଡ଼ିଆ, ସବୁଠୁ ବଡ଼ ଲୁଣା ଜଙ୍ଗଲ। ସେ ଧୀରେ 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 ବର୍ବାଦ ହେଲାଣି। ପୋର୍ଟରୁ ଲାଭ ଆଦାନୀ ନେବେ, ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ୁଛି। ଏବେ ଆଦାନୀ ଗନ୍ଧମାର୍ଦ୍ଦନ ବଲାଙ୍ଗୀରରେ ଜମି କିଣିଛନ୍ତି, ଗନ୍ଧମାର୍ଦ୍ଦନ ପର୍ବତର ଖଣିକୁ ଛାରଖାର କରିବାକୁ। ସୋନପୁରରେ ବି ନେଇଛନ୍ତି, ଅନେକ ଜାଗାରେ ସେ ଜମି କିଣୁଛନ୍ତି। ପ୍ରସଙ୍ଗ ହେଲା, ଏସବୁ କାରବାରରେ କିଏ ସେ କେଉଁ ସ୍ତରରେ ହେଇଛି ଦେଣ ନେଣ, ନହେଲେ ଆଖି ବୁଜା ଆଦାନୀଙ୍କୁ ଏତେ ପ୍ରକଳ୍ପ କେମିତି ଦିଆହେଉଛି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏତେ ପ୍ରକଳ୍ପ ଭାରତରେ କଲେ ଆଦାନୀ, କେଉଁ ଗୋଟେ ଜାଗାରେ ଲାଞ୍ଚ ନେଇକି ନା ଦବା ଲୋକ ନା ନବା ଲୋକ କେହି ବି ଧରା ପଡ଼ୁନାହାନ୍ତି। ହଁ, ସରକାରୀ ପ୍ରକଳ୍ପରେ ଜଣେ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ 3 କୋଟି 5 କୋଟି ଟଙ୍କା ପାଉଛନ୍ତି, କିନ୍ତୁ ମଦ ବେପାରୀଙ୍କ ପାଖରୁ 300 କୋଟି ଟଙ୍କାର ନଗଦ ରାଶି ଜବତ ହେବା ପରେ ତାର ତଥ୍ୟ ହିଁ ଲିଭିଗଲା। ଆଦାନୀ ଏତେ ପ୍ରକଳ୍ପ ନେଲେଣି ଭାରତରେ, ଥରଟେ ବି କେଉଁ ଗୋଟେ ଜାଗାରୁ ଅଭିଯୋଗ ଆସିନି। ବିରୋଧୀ ଯଦି ଲାଞ୍ଚର ଅଭିଯୋଗ କଲେ ତାହେଲେ ମୁହଁ ବନ୍ଦ କରାହେଲା। ଆମେ କହୁନୁ ଆଦାନୀ ଲାଞ୍ଚ ନ ଦେଇକି କାମ କରୁନାହାନ୍ତି, କିନ୍ତୁ ଦେଇନାହାନ୍ତି ବୋଲି କ'ଣ ଗ୍ୟାରେଣ୍ଟି ଆଉ ଅଛି? ଯେତେବେଳେ ଆମେରିକା ଗୋଟେ ବଡ଼ ଅଭିଯୋଗ କଲାଣି, 2200 କୋଟି ଟଙ୍କାର ଲାଞ୍ଚ ସେ କାରବାର କରିଛନ୍ତି ତାଙ୍କ ଗ୍ରୀନ୍ ଏନର୍ଜି ପ୍ରୋଜେକ୍ଟ ପାଇଁ, ସେ ଜାଗାରେ ପ୍ରଶ୍ନ ଆସିବା ସ୍ୱାଭାବିକ ଆଦାନୀଙ୍କ ଉପରକୁ, ଆଦାନୀଙ୍କୁ ପ୍ରମୋଟ କରୁଥିବା ନେତା, ମନ୍ତ୍ରୀ, ଅଫିସରମାନଙ୍କ ଉପରକୁ। ଏଇଟା ହେଉଛି ଫରକ। ସେଠି ସେ ଲାଞ୍ଚ ଦେଲେ ବୋଲି ଆମେରିକା ତାଙ୍କ ବିରୁଦ୍ଧରେ କେସ୍ କଲା ଆଉ ଆରେଷ୍ଟ କରିବା ପାଇଁ ୱାରେଣ୍ଟ ତାଙ୍କୁ ଇସ୍ୟୁ କଲା, କ୍ଷମା କରିବେ, ୱାରେଣ୍ଟ ତାଙ୍କୁ ଇସ୍ୟୁ କଲା। କିନ୍ତୁ ଆମର ଏଠି କିଛି ତଥ୍ୟ ଆଦାନୀଙ୍କ ବିଷୟରେ ବାହାରିବ ନାହିଁ। ଯଦି ଆଦାନୀଙ୍କର କୌଣସି ତଥ୍ୟ ପଦାକୁ ଆସିଲା, ତାକୁ ଘୁଙ୍ଗୁଳେଇ ଦିଆଯିବ ସରକାରୀ ସ୍ତରରେ ବା ରାଜନୈତିକ ସ୍ତରରେ। କାହିଁକି ଭାରତରେ ଲାଞ୍ଚ କ'ଣ ଏକଦମ ଜରୁରୀ? ଭାରତ ନିଜକୁ ବିକଶିତ ରାଷ୍ଟ୍ର ହେବା ପାଇଁ ସଂଘର୍ଷର ଶୀର୍ଷରେ ପହଞ୍ଚିଲାଣି ବୋଲି ଦାବି କରୁଛି। ଗୋଟେ ବିକଶିତ ରାଷ୍ଟ୍ରର କ'ଣ ପ୍ରତୀକ ହେବ ଲାଞ୍ଚ? ଗ୍ୟାସ୍ ବାଲାଠୁ ନେଇ ସାର୍ଟିଫିକେଟ୍, ଟେଣ୍ଡରଠୁ ନେଇକି ଶିଳ୍ପ ପର୍ଯ୍ୟନ୍ତ। ଆମେ ଏଇଠି କୁଇଭରରେ ହିଁ ଆମେ କହିଛୁ, କୁଇଭର ନ୍ୟୁଜ୍ରେ, ଯେ ଶିଳ୍ପ ପ୍ରଦୂଷଣ ପାଇଁ କିଭଳି ଦଲାଲ, ଅଫିସର ଆଉ ଚାଲାକ ବେପାରୀମାନେ କୋଟି କୋଟି ଟଙ୍କାର ଲାଞ୍ଚ କାରବାର କରୁଛନ୍ତି। ଆମେ ଆମେରିକାକୁ ଭାରତ ସାଙ୍ଗରେ ଦେଖିବା, ଆମେରିକାକୁ ଉନ୍ନତ କହିବା, କିନ୍ତୁ ଆମେରିକାର ପ୍ରଡ଼କ୍ଟ ବା ଉତ୍ପାଦକୁ ଆମେ ଆଣିକି ବ୍ୟବହାର କରିବା। ହେଲେ ଆମେରିକାର ଯେଉଁ ବ୍ୟବସ୍ଥା, ଲାଞ୍ଚକୁ ବନ୍ଦ କରିଦେବାର ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଆମେ ଆଣିବାନି। ଆମେରିକା ଯାହାକୁ ଲାଞ୍ଚ ଦିଆଳି ବୋଲି ଘୋଷଣା କଲାଣି, ସେ ବିଷୟରେ ଆମେ ଏଠି କଥା କହିବାନି, କାରଣ ସେ କ୍ଷମତାଶାଳୀ। ଇତିହାସ ପ୍ରଶ୍ନ ନିଶ୍ଚିତ ପଚାରିବ। ରାଜୀବ ଗାନ୍ଧୀ ବୋଫର୍ସ ଘଟଣାରେ ସମ୍ପୃକ୍ତ ଥିଲେ, ଆଜି ପର୍ଯ୍ୟନ୍ତ ପ୍ରଶ୍ନ ହିଁ ଉଠୁଛି। ହେରାଲ୍ଡ ଖବରକାଗଜର ପ୍ରଶ୍ନ ଆଜି ବି ଉଠୁଛି। 2G spectrum case ଆଜି ବି ଉଠୁଛି। କୌଣସି ଦୁର୍ନୀତିର ପ୍ରଶ୍ନକୁ ଚପାଯାଇ ପାରିବନି। ଆଦାନୀଙ୍କର ଏଇ ଯେଉଁ ବନ୍ଦର ଆଉ ଶିଳ୍ପ କ୍ଷେତ୍ରରେ ହେଉଥିବା କାରବାରକୁ ସରକାର ଏବଂ ଗଣମାଧ୍ୟମ ଚାପି ଦେବାକୁ ଲାଗିଛି, କିନ୍ତୁ ଏ ପ୍ରଶ୍ନ ଉଠିବ, ଭବିଷ୍ୟତ ପିଢ଼ି ଏ ପ୍ରଶ୍ନ ହିଁ ପଚାରିବ। ହଁ, ଆମ ନେତା ଅଫିସରମାନେ ଆଉ ଗଣମାଧ୍ୟମର ଭବିଷ୍ୟତ କଥା କ'ଣ ଚିନ୍ତା ଅଛି? ସେମାନଙ୍କର କ'ଣ ଯାଉଛି? ନିଜେ ବଞ୍ଚିଲେ ବାପର ନା, ନ ହେଇଥିଲେ ବେଦାନ୍ତ ପାଖରୁ 100 କୋଟି ଟଙ୍କା ଚାନ୍ଦା ନେଇକି ସେଠି ପାଉଁଶ ପୋତା ହୁଅନ୍ତା କି? ଶିଳ୍ପ ପାଖରୁ କୋଟି କୋଟି ଟଙ୍କା ନେଇ କଳିଙ୍ଗନଗରରେ ପ୍ରଦୂଷଣ କରିବା ପାଇଁ ଲାଇସେନ୍ସ ଦେଇ ଦିଆ ହେଇଥାନ୍ତା କି? ତେଣୁ ଏ ନେତା ଅଫିସରଙ୍କ ବିଷୟରେ କହିକି ଲାଞ୍ଚ କଥା କେବଳ ଆମେ ଆମ ପାଟିକି ଛୋଟ କରୁଛୁ। ତଥାପି ଆମେ ଆମ ଦାୟିତ୍ୱ ଆଉ କର୍ତ୍ତବ୍ୟରୁ ପଛକୁ ହଟିବୁ ନାହିଁ। କୁଇଭର କୌଣସି ବି କେତେ ବି ଶକ୍ତିଶାଳୀ ହୁଅନ୍ତୁ, ସମସ୍ତଙ୍କ କଥା ହିଁ କହିବ। ଲାଞ୍ଚ ଭାରତର ଜଡ଼ ହେରେ ପଶିଛି, ଆମେରିକା ଦେଖେଇଦେଲା। ଯଦି ଆମେ ଏବେ ଚିନ୍ତା ନ କରିବା, ହୁଏତ ଆଉ ଏଭଳି ଲାଞ୍ଚଖୋର ବେପାରୀମାନଙ୍କର ଅସଲ ଚେହେରା ଖୋଲିବା ପାଇଁ ଆମକୁ ଆଉ ସୁଯୋଗ ମିଳିନପାରେ। ଏବେଠୁ ସତର୍କ ହେବା ଦରକାର, କାରଣ ଲାଞ୍ଚ ହେଉଛି ଏମିତି ଗୋଟେ ରୋଗ ଯିଏ ସମସ୍ତଙ୍କୁ ଗିଳିଯାଏ, ଦେଶକୁ ବି ଗିଳିଯାଏ। ଲାଞ୍ଚକୁ ନେଇକି ଆମେରିକା ଆଉ ଭାରତ ଭିତରେ ଫରକ, ମନୋବୃତ୍ତିରେ ଫରକ, କାର୍ଯ୍ୟକାରିତାରେ ଫରକ ଥିଲା ଆମର ଆଜିର ପ୍ରସଙ୍ଗ। ଆମେ ଆଲୋଚନା କରୁଥିଲେ ଯେ ଗ୍ୟାସ୍ଠୁ ନେଇକି ଶିଳ୍ପ ପର୍ଯ୍ୟନ୍ତ ଏଠି ସମସ୍ତେ ଲାଞ୍ଚରେ ଚାଲିଛନ୍ତି। ଆମେରିକାରେ ସେ ଲାଞ୍ଚକୁ ଧରା ହେଉଛି। ଏବେ ଆମର ଜନସାଧାରଣଙ୍କ ଉପରେ ନିର୍ଭର କରେ ଯେ ସେମାନେ ଲାଞ୍ଚ ଦେଇକି କାମ କରିବେ ନା ହକ୍ ମାଗିବେ।
ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।
ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।